କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବଡ଼ଆଙ୍କୋ ଗାଁ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସର ବଡ଼ ସଫଳତା। 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 8 ତାରିଖ ରାତ୍ରିରେ ସାଧୁଚରଣ ମହାନ୍ତିଙ୍କ ଘରେ ପଶି ଡକାୟତମାନେ ଆକ୍ରମଣ କରିବା ସହିତ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା। ଅନ୍ୟ ଏକ ଘଟଣାରେ ରାଜକନିକା ଥାନା ଅନ୍ତର୍ଗତ ଆଗପଡ଼ା ଗ୍ରାମର ମିନତୀ ମଲ୍ଲିକଙ୍କ ଘରୁ ସୁନା ଓ ଟଙ୍କା ଲୁଟି ନେବା ଘଟଣାରେ ଆଜି ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଲୁଟ୍ ହୋଇଥିବା ସୁନା, ରୂପା, ଟଙ୍କା ଉଦ୍ଧାର କରିଛି। ଅଭିଯୁକ୍ତ ବ୍ୟବହାର କରିଥିବା ତିନୋଟି ବାଇକ୍, ଛଅଟି ମୋବାଇଲ, ବନ୍ଧୁକ ଜବତ କରିଛି।
ଆପଣ ଜାଣିଥିବେ, ଆମ ଆଳି ଏରିଆରେ 8 ତାରିଖରେ ବଡ଼ାଙ୍କ ଗାଁରେ ଗୋଟେ ଆର୍ମ ଡକାୟତି କେସ୍ ହେଇଥିଲା। ତା ପୂର୍ବରୁ 1 ମଇରେ ବାମଣ୍ଡା ଗାଁରେ ରାଜକନିକା ପିଏସ୍ ସେଣ୍ଟରରେ ଗୋଟେ ରବରି ଆଟେମ୍ପ୍ଟ ହେଇଥିଲା, ହାଉସ୍ ରବରି। ସେ ପୁରା ଡକାୟତି କେସ୍ରେ କନଭର୍ଟ ହେଇଥିଲା। ତ ଏ ଦୁଇଟା ଡକାୟତି କେସ୍ 7 ଦିନ ଭିତରେ ଆଳି କନିକା ଏରିଆରେ ହେଇଥିଲା। ଏଥିରେ ବହୁତ ମାତ୍ରାରେ ଚୋରି ହେଇଥିଲା ଆଉ ଯେଉଁ ଲୋକକୁ ଗିରଫ କରିଥିଲେ ତାଙ୍କୁ ପିଟା ହେଇଥିଲା। ତ ଦୁଇଟା ଟିମ୍, ଦୁଇଟା କେସ୍ ରେଜିଷ୍ଟର ହେଲା ପରେ ଆମେ କ୍ରିମିନାଲ ଅଗେନ୍ଷ୍ଟରେ ଆମର ଅଭିଯାନ ଷ୍ଟ୍ରିକ୍ଟ କରିଥିଲୁ। ଆଉ ଆମର SDPO Pattamundai ତାଙ୍କ ନେତୃତ୍ୱରେ IIC Rajkanika, IIC ଆଳି, IIC Rajnagar, ଯେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଚାର୍ଜ ଅଛନ୍ତି, ତିନି ଜଣ IIC team form କରିକି ଏ କେସ୍ର ଦୁଇଟା କେସ୍ର ଇନଭେଷ୍ଟିଗେସନ୍ କରିଥିଲେ। ଆମେ ବହୁତ ଖୋଳତାଡ଼ କଲା ପରେ ଆମେ ଯେଉଁ କ୍ଲୁ ପାଇଲୁ, ସେ କ୍ଲୁକୁ ୱାର୍କଆଉଟ୍ କରିକି ଆଜି ସୁଦ୍ଧା ଟୋଟାଲ 11 ଜଣକୁ ଏ ଦୁଇଟା କେସ୍ରେ, ଆଳି ଆଉ କନିକା ଯେଉଁ ଡକାୟତି ହେଇଥିଲା, ଦୁଇଟା କେସ୍ରେ 11 ଜଣକୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଏଥିରେ ପାଞ୍ଚ ଜଣ ଅଛନ୍ତି ମେନ୍ ଡେକଏଜ୍ କନ୍ସପିରେଟର୍ସ, ଯେଉଁମାନେ କ୍ରାଇମ୍ କରିଥିଲେ। ଅନ୍ୟ ଛଅ ଜଣ ଅଛନ୍ତି ଯେଉଁକି ଚୋରା ସାମାନ, ଚୋରା ପଇସା, ଚୋରା ଜିନିଷ ଯେଉଁ ଥିଲା, ସେ ଜିନିଷ ରିସିଭ୍ କରିକି ତାର ବ୍ୟବହାର କରୁଥିଲେ ଡିସଅନେଷ୍ଟଲି। ତ ସେ ପାଞ୍ଚ ଜଣ ଅଛନ୍ତି ଆମର ଦୀପକ ମଲ୍ଲିକ ବଡ଼ାଙ୍କର, ସନ୍ତୋଷ ରାୟ ବଦନୀପାଲର, ସିଦ୍ର ସିଂ ଆଲିଆ ସିଂଘମ ନିଆଳର, ପ୍ରଶାନ୍ତ ମଲ୍ଲିକ ବଡ଼ାଙ୍କ, କାର୍ତ୍ତିକ ମଲ୍ଲିକ କେତମାନିଆ ଆଳି ପିଏସ୍ସି। ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ। କ୍ରିମିନାଲ ଗ୍ୟାଙ୍ଗ କରିକି ଏପ୍ରିଲ ମାସରୁ, ଏପ୍ରିଲରୁ ମେ ମାସରେ ଏମାନେ ପ୍ରାୟ ଆଳି କନିକା ଏରିଆ ଟାର୍ଗେଟ କରିକି କୋଉଠି ହାଉସ୍ ବର୍ଗଲାରୀ କରୁଥିଲେ, କୋଉଠି ଚୋରି କରୁଥିଲେ, କୋଉଠି ଡକାୟତି କରୁଥିଲେ। ତ ଇଏ ପାଞ୍ଚ ଜଣଙ୍କର ମାଷ୍ଟର ମାଇଣ୍ଡ ହେଲା ଦୀପକ ମଲ୍ଲିକ ଆଉ ସିଦ୍ର ସିଂ। ତାଙ୍କ ସହିତ ବାକି ତିନି ଜଣ ଆମେ ତାଙ୍କୁ ଆରେଷ୍ଟ କରୁଛୁ। ତାପରେ ଯେ ଚୋରି ଡକାୟତି କଲା ପରେ ଏମାନେ ଯେଉଁ ସାମାନ ପାଉଥିଲେ, ସେ ଯେଉଁ ଜୁଏଲର୍ସ ମାନେ ୟା ରିସିଭର ମାନେ ତାକୁ ବିକୁଥିଲେ, ସେଠୁ ପଇସା ଆଣୁଥିଲେ। ତାଙ୍କ ଭିତରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ସେ କିଛି ବାଲେଶ୍ୱର ଜିଲ୍ଲା ଅଛନ୍ତି, କିଛି ଯାଜପୁର ଅଛନ୍ତି, ବିଞ୍ଝାରପୁର ସାଇଡ଼ରୁ, ଆଉ ଜଣେ ଅଛି ଆଳି ସାଇଡ଼ରୁ। ସମସ୍ତଙ୍କୁ ଗିରଫ କରିକି ତାଙ୍କଠାରୁ ଯେଉଁ ପ୍ରପର୍ଟି ଥିଲା, ଯେଉଁ ଚୋରି ହେଇଥିଲା, ମ୍ୟାକ୍ସିମମ୍ ଆମେ ରିକଭରି କରୁଛୁ। ଆଉ ଇଏ ଦେଖାଯିବ କେସ୍ରେ ଆମେ ପ୍ରପର ଦେଖିବା ତ 2.5 ଲାଖ୍ର ସୁନା ରିକଭରି କରୁଛୁ, ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି, ତିନିଟା ବାଇକ୍, କ୍ରାଇମ୍ କରିବା ସମୟରେ ଯେଉଁ ନାଇଫ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ତିର୍ତ୍ତୋଲ ବିଧାୟକ ପ୍ରେମିକାଙ୍କ ପାଇଁ ଅଡୁଆରେ ପଡ଼ିଥିବା ବେଳେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତ କିଛି ମାସ ତଳେ ଜଣେ ଯୁବତୀଙ୍କ ସହିତ ତିର୍ତ୍ତୋଲ ବିଧାୟକଙ୍କ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଚାରିଆଡୁ ବିଧାୟକଙ୍କୁ ସମାଲୋଚନା ହେବାକୁ ପଡ଼ିଥିଲା। କିନ୍ତୁ ଆଜି ହଠାତ୍ ପୂର୍ବତନ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ, ବର୍ତ୍ତମାନର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଫାଟ ସୃଷ୍ଟି ହୋଇଥିଲା। ସୋନାଲିକା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଏନେଇ ଭାଇରାଲ କରିଥିଲେ। ପରେ ପ୍ରେମିକା ନ୍ୟାୟ ପାଇଁ ମଧ୍ୟ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଉଭୟ ପକ୍ଷଙ୍କ ବହୁ ବୁଝାସୁଝା ପରେ ଉଭୟ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଉଭୟ ଉଭୟଙ୍କ ଓକିଲଙ୍କ ପରାମର୍ଶରେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଅଫଲାଇନ ଓ ଅନଲାଇନରେ ଆବେଦନ କରିଥିବା ବେଳେ ଅଫିସରେ ପୁଣି ମାସକ ପରେ ଉଭୟ ପକ୍ଷ ପୁଣି ପହଞ୍ଚି ହାଜର ହେବେ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ ଯେହେତୁ?
ଆଜି କ'ଣ ପାଇଁ ଆସିଥିଲେ ଏଠି କୁହନ୍ତୁ।
ମ୍ୟାରେଜ ଆପ୍ଲିକେସନ, ଆଜି ଆପ୍ଲିକେସନ ଦିଆହେଲା। ତାଙ୍କର ବାହାଘର ପାଇଁ ଆପ୍ଲିକେସନ ଦିଆହେଲା। ଗୋଟେ ମାସ ପରେ ବାହାଘର ରେଜିଷ୍ଟ୍ରେସନ ହବ। Thank you very much. ଆମେ ଆପଣଙ୍କର ଆଶୀର୍ବାଦ।
ସାର୍, ଆଜି ସାର୍ ଉପସ୍ଥିତ କିଏ କିଏ ଥିଲେ ସାର୍ ଆଜି ସାର୍?
ଉପସ୍ଥିତ ଦି ଜଣଙ୍କର ଆଡଭୋକେଟ ଥିଲେ, ଆମେ ଆଡଭୋକେଟ ଅଛନ୍ତି ଆଉ କ୍ୟାଣ୍ଡିଡେଟ୍ ଥିଲେ।
ପରିବାର ବର୍ଗ ସାର୍?
ପରିବାର କିଏ ଆସିନାହାନ୍ତି।
କେତେ ଦିନ ଟାଇମ୍ ଦେଲେ?
କେତେ ୱାନ୍ ମନ୍ଥ ନିୟମ ଅଛି, ୱାନ୍ ମନ୍ଥରେ ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ୍ ପଠେଇବେ ୱିଟନେସକୁ, ତାପରେ ରେଜିଷ୍ଟ୍ରେସନ ହବ।
ଦି ଜଣ ଆସିଥିଲେ, ସମସ୍ତେ ଆସିଥିଲେ?
ଆଜ୍ଞା।
ସାର୍, ଗୋଟେ ମଝିରେ ବିବାଦ ଥିଲା, ବର୍ତ୍ତମାନ ସହମତି ସାର୍?
ନାଇଁ, no comment, private, no private question, no private question, please, thank you.
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।